ରାହୁଲଙ୍କୁ ଶକ୍ତ ଧକ୍କା, ସୁରତ ସେସନ କୋର୍ଟରୁ ମିଳିଲାନି ଆଶ୍ୱସ୍ତି। ରାହୁଲଙ୍କ ଆବେଦନକୁ ଖାରଜ କଲେ କୋର୍ଟ। ମାନହାନୀ ମାମଲାରେ ଦିଆଯାଇଥିବା ଦଣ୍ଡ ଉପରେ ରୋକ ଲଗାଇବାକୁ ମନା କରିଦେଲେ କୋର୍ଟ। ସୁରତ ଜିଲ୍ଲା ଅଦାଲତ ଦେଇଥିବା 2 ବର୍ଷର ଜେଲ୍ ଦଣ୍ଡାଦେଶ ଉପରେ ସୁରତ ସେସନ କୋର୍ଟ ରାୟର ଶୁଣାଣି କରି ଏହା ଉପରେ ରୋକ ଲଗାଇବାକୁ ମନା କରିଛନ୍ତି। 2019ରେ କର୍ଣ୍ଣାଟକ କୋଲାରଠାରେ ଆୟୋଜିତ ହୋଇଥିବା ଏକ ସାଧାରଣ ସଭାରେ ମୋଦି ସାଙ୍ଗିଆଧାରୀ ବ୍ୟକ୍ତିଙ୍କ ଉପରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ କହିଥିଲେ, ସବୁ ମୋଦି ସାଙ୍ଗିଆଧାରୀମାନେ ଚୋର କାହିଁକି? ଏହା ଉପରେ ଆପତ୍ତି ଦର୍ଶାଇ ସୁରତ କୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏନେଇ ମାର୍ଚ୍ଚ 23ରେ ସୁରତ ଜିଲ୍ଲା ଅଦାଲତ ତାଙ୍କୁ 2 ବର୍ଷର ଜେଲ୍ ଦଣ୍ଡ ଦେବା ସହ 15,000 ଟଙ୍କାର ଜରିମାନା କରିଥିଲେ। ଯେହେତୁ ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଥିଲା, ତେଣୁ ଲୋକସଭାରୁ ତାଙ୍କର ସଦସ୍ୟତା ରଦ୍ଦ କରାଯାଇଥିଲା। ତେବେ ସୁରତ ଜିଲ୍ଲା ଅଦାଲତ ରାହୁଲଙ୍କୁ 2 ବର୍ଷର ଜେଲ୍ ଦଣ୍ଡ ଦେବା ପରେ ସେ ଏହା ଉପରେ ରୋକ ଲଗାଇବା ପାଇଁ ଏପ୍ରିଲ 3 ତାରିଖରେ ସୁରତ ସେସନ କୋର୍ଟରେ ଆବେଦନ କରିଥିଲେ। ଏହାର ଶୁଣାଣି ତାରିଖ ଆଜି ପାଇଁ ଧାର୍ଯ୍ୟ କରାଯାଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀଙ୍କ 2 ବର୍ଷର ଜେଲ୍ ଦଣ୍ଡାଦେଶକୁ କୋହଳ କରିବା ପରିବର୍ତ୍ତେ ଏହାକୁ ରୋକ ଲଗାଇ ଦେଇଛନ୍ତି ସୁରତ ସେସନ କୋର୍ଟ। ତେବେ ଦେଖାଯାଉ ରାହୁଲ ଆଗକୁ ଉପର କୋର୍ଟକୁ ଯାଉଛନ୍ତି ନା ଅନ୍ୟ କୌଣସି ରାଜନୈତିକ ଗୋଟି ଚାଳନା କରୁଛନ୍ତି। Bureau report, mobile news 24x7।